ପିଙ୍କ ଲୁଣ ବା ଗୋଲାପୀ ଲୁଣ ସ୍ୱାସ୍ଥ୍ୟ ଉପରେ କେଉଁ ପ୍ରଭାବ ପକାଇଥାଏ, ନଜର ପକାନ୍ତୁ। ଲୁଣ ବିନା ଖାଦ୍ୟର ସ୍ୱାଦ ଅଧୁରା। ରୋଷେଇ ଘରେ ଲୁଣର ଆବଶ୍ୟକତା ବହୁତ ଅଧିକ। ରୋଷେଇ ଘରେ ଆମେ ସାଧାରଣତଃ ଆମର ଦୈନନ୍ଦିନ ଖାଦ୍ୟରେ ଧଳା ଲୁଣ ବ୍ୟବହାର କରୁ। ହେଲେ ଆପଣ ଜାଣିଛନ୍ତି କି, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଲାପୀ ଲୁଣର ଚାହିଦା ବଢ଼ିବାରେ ଲାଗିଛି। ଏହାର ରଙ୍ଗ ଗୋଲାପୀ ହୋଇଥିବା ସହିତ ଏହାର ସ୍ୱାସ୍ଥ୍ୟ ପ୍ରତି ଉପାଦେୟତା ପାଇଁ ଏହାର ଲୋକପ୍ରିୟତା ବଢ଼ୁଛି। ଏହା ନିଜର ଅନନ୍ୟ ସ୍ୱାଦ ପାଇଁ ପ୍ରସିଦ୍ଧ। ଏହି ଲୁଣରେ ଲୌହ, ପୋଟାସିୟମ, ମ୍ୟାଗ୍ନେସିୟମ ଭଳି ଅନେକ ସୂକ୍ଷ୍ମ ଖଣିଜ ପଦାର୍ଥ ମଧ୍ୟ ରହିଥାଏ। ଏହିସବୁ ଖଣିଜ ପଦାର୍ଥ ଯୋଗୁଁ ଗୋଲାପୀ ଲୁଣ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। ତେବେ ଧଳା ଲୁଣ ଅପେକ୍ଷା ଏହା ପ୍ରକୃତିରୁ ମିଳିଥାଏ। ଧଳା ଲୁଣକୁ ବ୍ୟବହାର କରିବା ପାଇଁ ବିଭିନ୍ନ କେମିକାଲ ପ୍ରକ୍ରିୟାରେ ଶୋଧନ କରାଯାଇଥାଏ। ତେଣୁ ରସାୟନ ଭର୍ତ୍ତି ଲୁଣ ପରିବର୍ତ୍ତେ ପ୍ରକୃତିରୁ ମିଳୁଥିବା ଗୋଲାପୀ ଲୁଣ ବ୍ୟବହାର କରିବା ପାଇଁ ଲୋକ ମନ ବଳାଉଛନ୍ତି। ତେବେ ଚାଲନ୍ତୁ ଜାଣିବା, ଏହାକୁ ଗ୍ରହଣ କରିଲେ କେଉଁ ଫାଇଦା ମିଳିଥାଏ। ଗୋଲାପୀ ଲୁଣରେ ଶରୀରକୁ ଆବଶ୍ୟକତା ଥିବା ଖଣିଜ ପଦାର୍ଥ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଲୌହ ଆଦି ରହିଥାଏ। ଏହାକୁ ଆଭ୍ୟନ୍ତରୀଣ ଶରୀରର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥାଏ। ଗୋଲାପୀ ଲୁଣ ପାଚନ ପ୍ରକ୍ରିୟାକୁ ଉନ୍ନତ କରେ। ଗ୍ୟାସ୍ ସମସ୍ୟା, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଭଳିଆ ପେଟ ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିବାରେ ମଧ୍ୟ ଲାଭଦାୟକ ବୋଲି କୁହାଯାଏ। ଏହା ପାଚନ ଏନ୍ଜାଇମ୍ ଗୁଡ଼ିକର ଉତ୍ପାଦନ ସକ୍ରିୟ କରିବାରେ ସାହାଯ୍ୟ କରେ ବୋଲି କୁହାଯାଇଥାଏ। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ, ନିୟମିତ ଗୋଲାପୀ ଲୁଣ ସେବନ ଦ୍ୱାରା ଶରୀରରେ ଜଳୀୟ ଅଂଶ ସଠିକ୍ ରହିଥାଏ। ଶରୀରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଇଲେକ୍ଟ୍ରୋଲାଇଟ୍ ସ୍ତରକୁ ସନ୍ତୁଳିତ କରେ। ଏହା ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିଥାଏ। ତେଣୁ ସୋଡ଼ିୟମର ମାତ୍ରା କମ୍ ରହିଥିଲେ ଆପଣ ଏହାକୁ ରୋଷେଇରେ ନିୟମିତ ଲୁଣ ବ୍ୟବହାର କରିବା ପରି ବ୍ୟବହାର କରିପାରିବେ। ଏହା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ ସର୍ବୋତ୍ତମ ପସନ୍ଦ ଅଟେ। ତେବେ ଗୋଲାପୀ ଲୁଣ ବା ପିଙ୍କ ସଲ୍ଟ ଶରୀରର ମୃତ ଚର୍ମ କୋଷଗୁଡ଼ିକୁ ଦୂର କରିଥାଏ। ଏହା ବ୍ୟତୀତ ଶରୀରରୁ ଅଶୁଦ୍ଧତା ଦୂର କରେ। ଏହି ଲୁଣ ଚର୍ମକୁ ନରମ ରଖେ। ଥକ୍କାପଣ ଏବଂ ଚାପରୁ ମୁକ୍ତି ଦେବାରେ ବେଶ୍ ସହାୟକ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।